ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବିଷୟ ଭିଡ଼ିଓରେ ଜାଣିବା, ଦେବଗଡ଼ ଜିଲ୍ଲାରେ ତିନିଟା ବ୍ଲକ୍ ଅଛି, ତିନିଟା ବ୍ଲକ୍ର ପିନ୍କୋଡ଼୍ କେତେ ଆଉ ଦେବଗଡ଼ର ପିନ୍କୋଡ଼୍ କେତେ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ପୁରା ଫୁଲ୍ ଟ୍ୟୁଟୋରିଆଲରେ ବତେଇବି। ତ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଫାଷ୍ଟ ଆମେ ବାରକୁଟ ବ୍ଲକ୍ର ପିନ୍କୋଡ଼୍ ବିଷୟରେ କହିବା। ତ ବାରକୁଟ ବ୍ଲକ୍ର ପିନ୍କୋଡ଼୍ ହେଉଛି 768110। ପରେ ଆମେ ଜାଣିବା ରିଆମାଳର ପିନ୍କୋଡ଼୍। ତ ରିଆମାଳର ପିନ୍କୋଡ଼୍ ହେଲା 768109। ତ ଇଏ ଥିଲା ରିଆମାଳର ପିନ୍କୋଡ଼୍। ଆଉ ନେକ୍ସଟ ପିନ୍କୋଡ଼୍ ହେଲା ତିଲେଇବଣି। ତିଲେଇବଣିର ପିନ୍କୋଡ଼୍ ହେଲା 768119। ତ ଫ୍ରେଣ୍ଡସ୍, ତିନିଟା ବ୍ଲକ୍ର ପିନ୍କୋଡ଼୍ ଇଏ ଥିଲା। ଆଉ ଆପଣମାନେ ତ ବି ଜାଣିଥିବେ ଦେବଗଡ଼ର ଆମର ପିନ୍କୋଡ଼୍। ଦେବଗଡ଼ର ପିନ୍କୋଡ଼୍ ହେଲା 768108। ତ ଦେବଗଡ଼ର ଇଏ ଥିଲା ପିନ୍କୋଡ଼୍। ଆଉ ଦେବଗଡ଼ ଜିଲ୍ଲାର STD code ହେଲା 06641। ଆଉ ରିଆମାଳ ବ୍ଲକର ହେଲା 06641। ଆଉ ବାରକୁଟର STD code ହେଲା 06643। ଇଏ ଥିଲା ଆମ ଦେବଗଡ଼, ବାରକୁଟ, ରିଆମାଳ ସବୁ ବ୍ଲକର ପିନ୍କୋଡ଼୍ ଆଉ STD code. ତ ଭିଡ଼ିଓ ପସନ୍ଦ ଲାଗିଥିବ ଯଦି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।